ପ୍ରଭୁ ଗୋରଖନାଥଙ୍କର ବିଚିତ୍ର ଲୀଳା। ଗୋରଖନାଥଙ୍କର ଲୀଳାମୃତକୁ ପାନ କରନ୍ତୁ, ମାୟା ମୋହ ପାପ ତାପରୁ ମୁକ୍ତି ଲାଭ କରନ୍ତୁ। ଗୋରଖନାଥଙ୍କ ଲୀଳା ବଡ଼ ବିଚିତ୍ର। ଆଉ ଏ ଯେଉଁ ହଂସ ଦେଖୁଛନ୍ତି, ଏ ହଂସର ଲୀଳା ମଧ୍ୟ ଆହୁରି ବିଚିତ୍ର। ଏହି ଅଲୌକିକ ହଂସର ଅଲୌକିକ ଲୀଳା ଦେଖିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ। ଜୟ ବାବା ଗୋରଖନାଥ। ଗୋରଖନାଥଙ୍କ ଅଲୌକିକ ହଂସ। ଏ ହଂସ ଏଣୁ ତେଣୁ ହଂସ ନୁହେଁ, ଏ ହଂସ ହେଉଛି ଗୋରଖନାଥଙ୍କ ହଂସ। ଝାଡ଼ିଦିଏ ବିଷ ଗୋରଖନାଥଙ୍କ ହଂସ। ଏ ହଂସ ହଂସା ବୁଡ଼ି ଯାଉଥିବା ଲୋକଙ୍କୁ ହଂସା ଦିଏ। କାହାର କୂଳ ବୁଡ଼ି ଯାଉଥିଲେ ତାର କୂଳକୁ ରକ୍ଷା କରିଦିଏ। ଦେଖନ୍ତୁ ଏ ହଂସର ଠାଣି କେଡ଼େ ସୁନ୍ଦର। ଗୋରଖନାଥ ସ୍ୱୟଂ ଏ ହଂସ ମଧ୍ୟରେ ବିଜେ କରି ଅଦୃଶ୍ୟରେ ଲୀଳା କରନ୍ତି। ଗୋରଖନାଥ ତ ବିଭିନ୍ନ ରୂପରେ ବିଚରଣ କରନ୍ତି। କେତେବେଳେ ଜନ୍ଦା ପିମ୍ପୁଡ଼ି ରୂପରେ ବିଚରଣ କରି ଭକ୍ତକୁ କାମୁଡ଼ି ଦେଇ ତାର ରୋଗ ଶୋକ ହରଣ କରି ନିଅନ୍ତି, ତ କେତେବେଳେ ଝିଟିପିଟି ବା ସତସତିଆ ରୂପରେ ଭକ୍ତର ମନସ୍କାମନା ପୂର୍ଣ୍ଣ ହେଲା ବୋଲି କହିଦିଅନ୍ତି। ହଁ, ଆମର ପ୍ରସଙ୍ଗ ହେଉଛି ଗୋରଖନାଥଙ୍କ ଅଲୌକିକ ହଂସ। ଏହା ହେଉଛି ଅଲୌକିକ ହଂସ। ଏ ହଂସକୁ ଦେଖିଦେଲେ ପେଟ ପୁରିଯାଏ। ଦିନସାରା ବସି ତାକୁ ମନ ଭରି ଦେଖିବାକୁ ଇଚ୍ଛା ହୁଏ। ଶୁଣନ୍ତୁ ଏହି ହଂସର ଅଲୌକିକ ଲୀଳା କେମିତି ହରଣ କଲା ବିଷର ଜ୍ୱଳା। ସେଦିନର ଘଟଣା ଥିଲା ଖୁବ୍ ଲୋମହର୍ଷଣକାରୀ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୁଆଳିପୁର ଗ୍ରାମରେ ଘଟିଲା ଅଘଟଣ। ଘଟଣାଟି ଥିଲା ଏମିତି। ଗୁଆଳିପୁର ଗ୍ରାମର ସୁନାମଧନ୍ୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ହୋମିଓପାଥି ଚିକିତ୍ସକ, କୃଷକ ତଥା ସେବକ ହେଉଛନ୍ତି ପ୍ରାଣକୃଷ୍ଣ ସ୍ୱାଇଁ। ତାଙ୍କ ଧର୍ମପତ୍ନୀ ପାର୍ବତୀ ସ୍ୱାଇଁ। ତାଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ନାମ ଅମୂଲ୍ୟ ସ୍ୱାଇଁ। ସେ ମଧ୍ୟ ପ୍ରଧାନ ଶିକ୍ଷକ ଭାବେ ସମସ୍ତଙ୍କର ପ୍ରିୟ। ଅମୂଲ୍ୟ ସ୍ୱାଇଁ ସେଦିନ ପ୍ରାତଃ ସମୟରୁ ସ୍ନାନ ଶୌଚ ସାରି ବାହାରିଲେ ଏକ ଜରୁରୀ କାର୍ଯ୍ୟରେ। ପାର୍ବତୀ ଦେବୀ କହିଲେ, ଧନରେ କେତେବେଳେ ଯାଇ ଆସିବୁ? ଗାଧେଇ ସାରି ଖାଲି ପେଟରେ ଯାଆନା, ଥଣ୍ଡା ଧରିବ। ସଜ ପଖାଳ ମୁଠାଏ ଖାଇଦେଇ ଯା। ଆଳୁ ଚକଟା ବଢ଼ି ସାଙ୍ଗକୁ ପଖାଳ ଭାତ ବାଢ଼ିଦେଲେ ମା ପାର୍ବତୀ ଦେବୀ। ଅମୂଲ୍ୟ ସ୍ୱାଇଁ ଖାଇ ବସିଲେ। ବଢ଼ିଚୁରା ସାଙ୍ଗକୁ ଗୋଡ଼ା ଲୁଣ ଆଉ ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହୋଇ ଆସିଥିବା କଞ୍ଚା ଲଙ୍କାଟିଏ ହୋଇଗଲେ ପୁରା ଖାଇବାଟା ଜମିଯିବ। ତେଣୁ ଅମୂଲ୍ୟ ସ୍ୱାଇଁ କହିଲେ, ବୋଉ, ଗଛରୁ ଗୋଟାଏ କଞ୍ଚା ଲଙ୍କାଟାଏ ଯାଇ ନେଇଆ, ମୁଁ ଖାଇବା ଆରମ୍ଭ କଲି। ମାତା ପାର୍ବତୀ ଦେବୀ ଦୌଡ଼ିଗଲେ, କହିଲେ, ଖାଉଥା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଘର ଢିଅର ପଛ ପାଖେ ବହଳିଆ ଡେଙ୍ଗା ଲଙ୍କା ଗଛ। ମା ପାର୍ବତୀ ଲଙ୍କା ଛିଣ୍ଡଉ ଛିଣ୍ଡଉ ହାତକୁ କ'ଣ ଗୋଟାଏ କାମୁଡ଼ି ଦେଲା। ସେଥିରେ ଧ୍ୟାନ ନ ଦେଇ ପୁଣି ମା ପାର୍ବତୀ ଲଙ୍କା ଛିଣ୍ଡାଇଲେ। ଫୁ ଫୁ ଚିତ୍କାର କରି ଦୁଲ ଦୁଲ ଦୁଇ ଚୋଟ ମାରି ଫଣିଯୁକ୍ତ ବିଷାକ୍ତ ସର୍ପଟିଏ ଲାଙ୍ଗୁଳରେ ଛିଡ଼ା ହୋଇଗଲା। ତାପରେ ସାପଟି ବିଜୁଳି ବେଗରେ ପଳାୟନ କଲା। ସର୍ପ ତାର ସବୁ ବିଷ ତିନି ଚୋଟରେ ମା ପାର୍ବତୀ ଦେବୀଙ୍କର ଶିରା ପ୍ରଶିରାରେ ଛାଡ଼ି ଦେଇ ଚାଲିଗଲା। ମା ପାର୍ବତୀ ଦେବୀ ସେଇଠି ବସି ପଡ଼ିଲେ। ଭାବିଲେ, ପୁଅଟା ଖାଉଛି, ସାପ କାମୁଡ଼ିବା କଥା କହିଲେ ଅଧା ଖିଆରୁ ଉଠି ଆସିବ। ଅମୂଲ୍ୟ ସ୍ୱାଇଁ ବୋଉ ବୋଉ ଡାକି ଖାଇସାରି ହାତ ଧୋଇବାକୁ ଆସିଲେ। ଦେଖିଲା ବେଳକୁ ବୋଉ ତାଙ୍କର ଲଙ୍କା ଗଛ ପାଖରେ ନିସ୍ତେଜ ହୋଇ ବସିଯାଇଛନ୍ତି। କହିଲେ, ଇଲୋ ବୋଉ, ତୁ କେତେବେଳୁ ଲଙ୍କା ପାଇଁ ଆସିଛୁ? ମୁଁ ଖାଇସାରିଲେଣି, ତୁ ଏଠି କ'ଣ କରୁଛୁ? ଅସ୍ପଷ୍ଟ ସ୍ୱରରେ ମା ପାର୍ବତୀ ଦେବୀ କହିଲେ, ଇରେ ଅମୂଲ୍ୟ, ମୋ ହାତରେ ଗୋଟାଏ ଖରଜନ୍ତୁ ଦଂଶି ଦେଇ ଚାଲିଗଲା। ଏତିକି ପରେ ମା ବେହୋସ। ଧୀରେ ଧୀରେ ଶରୀରରେ ଚହଟିଗଲା ବିଷର ଜ୍ୱାଳା। ସାଙ୍ଗେ ସାଙ୍ଗେ ଗୋରଖନାଥଙ୍କ ପାଖକୁ ନେଇଗଲେ। ବାଟରେ ମା ଚେତାଶୂନ୍ୟ ହୋଇଗଲେ, ଶରୀର ନୀଳ ପଡ଼ିଗଲା। ଗୋରଖନାଥଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପକାଇଦେଲେ। ଅମୂଲ୍ୟ ସ୍ୱାଇଁ ଦୂରତାରେ ବସି କାନ୍ଦୁଥାନ୍ତି।
ଅଧଘଣ୍ଟାଏ ବିତିଗଲାଣି, ମାତା ପାର୍ବତୀଙ୍କର କୌଣସି ସୋର ଶବ୍ଦ ନାହିଁ। ପରିବେଶ ନିସ୍ତବ୍ଧ ହୋଇଯାଇଥାଏ, ଗଛପତ୍ର ହଲୁନଥାଏ। ଗହଗ ଶୂନ୍ୟତାରେ ଯେମିତି ପ୍ରକମ୍ପିତ ହୋଇ ଉଠୁଥାଏ ଗୋରଖନାଥଙ୍କ ପୀଠ। ଅନେକ ସମୟ ପରେ ଦ୍ରୁତ ଗତିରେ ଉଡ଼ି ଉଡ଼ି ଆସିଲା ଏକ ହଂସ। ଡେଣା ଝାଡ଼ି ପାର୍ବତୀ ଦେବୀଙ୍କର ନିସ୍ତେଜ ଶରୀରକୁ ଝାଡ଼ି ପକାଇଲା। ହଠାତ୍ ଟିକେ ହଲଚଲ ହେଲେ ପାର୍ବତୀ ଦେବୀ। ତାପରେ ବିତିଗଲା କିଛି ସମୟ, ଆଉ ଗୋଟିଏ ହଂସ ଧୀର ପଦପାତରେ ଆସିଲା। କ୍ୱାକ୍ କ୍ୱାକ୍ ଶବ୍ଦ କରି ପାଖରେ ଚୁପ୍ ହୋଇ ଠିଆ ହେଲା। ପୋଖରୀରେ ଯାଇ ପହଁରିଲା। ପୋଖରୀରୁ ଦ୍ରୁତ ବେଗରେ ଆସି ମା ପାର୍ବତୀ ଦେବୀଙ୍କର ଏପାଖ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଗୋଟେ ଚୋଟ ଦେଲା ଏବଂ ସେପାଖ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଗୋଟେ ଚୋଟ ଦେଲା। ପାର୍ବତୀ ଦେବୀ ହଠାତ୍ ଉଠି ପଡ଼ି ହଂସ କାମୁଡ଼ି ପକାଉଥିବାର ଦେଖି ହାସୁ ହାସୁ କହି ହୁଡ଼ାଇଲେ। ହରିବୋଲ ହୁଳହୁଳି ଧ୍ୱନିରେ ଗୋରଖନାଥଙ୍କ ପୀଠ କମ୍ପି ଉଠିଲା। ଅମୂଲ୍ୟ ସ୍ୱାଇଁ ଦୌଡ଼ି ଆସିଲେ, କହିଲେ, ବୋଉ ବୋଉ, ସେ ହଂସକୁ ହୁଡ଼ାନା, ସେ ବା ସ୍ୱୟଂ ଗୋରଖନାଥ। ମହାପ୍ରଭୁ ଗୋରଖନାଥଙ୍କର ଏମିତି ଅଲୌକିକ ଲୀଳା ଶୁଣିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରଭୁ ଗୋରଖନାଥଙ୍କୁ ନେଇ ଆପଣମାନଙ୍କ ପାଖରେ ଯଦି ସେମିତି କିଛି ଅନୁଭୂତି ଥାଏ, ତାହେଲେ 7978277445 ନମ୍ବରକୁ ଜଣାନ୍ତୁ। ଆପଣଙ୍କ ଅନୁଭୂତିକୁ ଅତି ସୁନ୍ଦର ଭାବେ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ ସଜାଇ ଗୋରଖନାଥଙ୍କ ଲୀଳାଖେଳାକୁ ପ୍ରଚାର କରିବାରେ ସହାୟକ ହୋଇପାରିବ। ଜୟ ଗୋରଖନାଥ, ଜୟ ଗୋରଖନାଥ, ଜୟ ମତ୍ସ୍ୟେନ୍ଦ୍ରନାଥ।